Hello friends, welcome back to my YouTube channel Pharmatech. ତ ଆଜି ଆମେ ଡିସ୍କସନ୍ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ, ଯାହାକି ଲାଷ୍ଟ ଡେଟ୍ କେବେ ଓ କ'ଣ ହେବ ଲାଷ୍ଟ ଡେଟ୍ ପରେ, ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ ହେବ ଲାଷ୍ଟ ଡେଟ୍ ପରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ DMET related joining ଓ DMET related ସବୁ ଅପଡ଼େଟ୍ ନ୍ୟୁଜ୍ ଗୁଡ଼ିକ ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଠିକି DMET related ସବୁ ଅପଡ଼େଟ୍ ଓ ନୋଟିଫିକେସନ୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି। ତ ଡିସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କଟି ଅଛି, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଜଏନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି କାଉନସିଲିଂ ସେଡ୍ୟୁଲ୍ ଲେଖା ଅଛି, ତା ତଳେ ଲେଖା ଅଛି ଡେଟ୍, ଆକ୍ଟିଭ୍ସ ଓ ଷ୍ଟାଟସ୍। ଡେଟ୍ରେ ଲେଖା ହେଇଛି, ଦେଖିପାରୁଥିବେ କି 26/10/2022 10ଟା AMରୁ 15/11/2022 10ଟା PM, ମାନେ ଅକ୍ଟୋବର 26 ତାରିଖରୁ ନଭେମ୍ବର 15 ତାରିଖ ଯାଏଁ, ଯାହାକି ନଭେମ୍ବର 15 ରାତି 10ଟା ଯାଏଁ ଆପଣଙ୍କର ୱେବସାଇଟ୍ ଓପେନ୍ ରହିବ। ତାପରେ ୱେବସାଇଟ୍ଟି ଲକ୍ ହେଇଯିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ 15 ପୂର୍ବରୁ, ଯାହାକି 14 ତାରିଖ ଭିତରେ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଆପ୍ଲାଏଟି ହେଇଯିବ। ଓ ଆପଣ ଯଦି 14 ଓ 15 ତାରିଖରେ କରିବେ, ତେବେ ୱେବସାଇଟ୍ଟି ସର୍ଭର ଡାଉନ୍ ଥିବ ଓ ଆପଣଙ୍କୁ ଆପ୍ଲାଏ କରିବାରେ ଅସୁବିଧା ହୋଇପାରେ। ତ ଫ୍ରେଣ୍ଡସ୍, ଆପଣମାନେ ଆଜି କାଲି 2 ଦିନ ଭିତରେ ଆପ୍ଲାଏ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ସୁବିଧାରେ ଆପ୍ଲାଏଟି ହେଇଯିବ। ତ ଫ୍ରେଣ୍ଡସ୍, ଅଧିକ ଭ୍ୟୁଅର୍ସଙ୍କର କମେଣ୍ଟ ରହୁଛି ଯେ ଯଦି ଆପ୍ଲିକେସନ୍ଟି ଭୁଲ ହେଇଛି, ତାହା କିପରି କରେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଏହି ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି, କେମିତି କ'ଣ ପ୍ରୋସେସ୍ ହେବ, କେମିତି ଆପଣ କରେକ୍ସନ୍ କରିବେ ଆପ୍ଲିକେସନ୍ଟି ଓ କ'ଣ କ'ଣ ଭୁଲ ଅଛି, ତାଙ୍କର ଲିଷ୍ଟ କେମିତି ଆସିବ। ତ ଫ୍ରେଣ୍ଡସ୍, ଏଇସବୁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ DMET related ସବୁ ଅପଡ଼େଟ୍ ନ୍ୟୁଜ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଧନ୍ୟବାଦ।